ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁନିଷି। ଐତିହାସିକ ବାଲିଯାତ୍ରା ଉଦଯାପିତ, 9 ଦିନରେ ହେଲା 300 କୋଟି କାରବାର। ଆୟ ବହିର୍ଭୂତ ସମ୍ପତ୍ତି ମାମଲା ରୁଜୁରେ ଓଡ଼ିଶା ଭିଜିଲାନ୍ସ ଏକ ନମ୍ବର। ହଜାରେ ପୁଅରେ 925 ଝିଅ, ଦେଶରେ ଷଷ୍ଠ ସ୍ଥାନରେ ଓଡ଼ିଶା। ଶିକ୍ଷା ପ୍ରଶାସନ କ୍ଷେତ୍ରରେ ରାଜ୍ୟର ଚାରି ଶିକ୍ଷା ଅଧିକାରୀଙ୍କୁ ମିଳିବ ଜାତୀୟ ପୁରସ୍କାର। ଆଜି ଝାରପଡ଼ା ଜେଲରୁ ମୁକୁଳିବେ ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ, ବଦଳିବ ଘର ଠିକଣା। କଟକରୁ ପୁରୀ ବସ୍ଷ୍ଟାଣ୍ଡକୁ ମୋ ବସ୍ ଏକ୍ସପ୍ରେସ୍ ସେବା ଆରମ୍ଭ। ଇତିହାସ ରଚିଲା ସେୟାର ବଜାର, ପ୍ରଥମ ଥର ସେନ୍ସେକ୍ସ 69,000 ସ୍ତରକୁ ପାର, ନିଫ୍ଟିର ମଧ୍ୟ ନୂଆ ରେକର୍ଡ। ସାମୁଦ୍ରିକ ବାତ୍ୟା ମିଗଜୋମ୍ ପ୍ରଭାବରେ 12 ମୃତ। ବାତ୍ୟା ପ୍ରଭାବରେ ଓଡ଼ିଶାରେ 2 ଦିନ ପ୍ରବଳ ବର୍ଷା, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବିଭିନ୍ନ ସ୍ଥାନରେ ଆଜି ଭାରତ ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ମହାପରିନିର୍ବାଣ ଦିବସ ପାଳିତ ହେଉଛି। ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଗଜପତି ଜିଲ୍ଲାରେ ଆଜି ସମସ୍ତ ସ୍କୁଲ ଛୁଟି। ରେବନ୍ତ ରେଡ୍ଡି ତେଲେଙ୍ଗାନାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ଡିସେମ୍ବର 7ରେ ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି। ହେଡଲାଇନ୍ସକୁ ଏଇଠି ରଖିବା, ଧନ୍ୟବାଦ।